ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ କଳପଡ଼ା ପଞ୍ଚାୟତର କଳପଡ଼ା ଗାଁରେ। ସୁଶାନ୍ତ ସ୍ୱାଇଁ, ତାଙ୍କ ବୟସ 40 କି 42 ବର୍ଷ ହେବ। 6 ବର୍ଷ ହେଲାଣି ଅଜଣା ରୋଗରେ ପୀଡ଼ିତ। ଉଠିକି ଯାଇ ଯିବା ଆସିବା କରିପାରୁନି। ଜଣେ କିଏ ଦୁଇ ଜଣ ଆସିଲେ ଉଠେଇକିରି ବାହାରକୁ ନେଉଛନ୍ତି, ପୁଣି ଆଣି ଖଟରେ ଶୋଉଛନ୍ତି। ଆପଣ ବାସ୍ତବ ଚିତ୍ର ଦେଖେଇ ଆପଣ ଦେଖିବେ। ମୁଁ କ୍ୟାମେରାମ୍ୟାନ୍କୁ କହିବି ଟିକେ ବୁଲେଇବା ପାଇଁ। ଆପଣ ଦେଖନ୍ତୁ, ଯେଉଁ ଘରେ ଆମେ ଆସି ସୁଶାନ୍ତ ସ୍ୱାଇଁ ଘରେ ଯେଉଁ ପହଞ୍ଚିଛୁ, ସେ ଘର ଦେଖନ୍ତୁ କେଉଁଭଳି। ରାତିରେ ଜନ, ଦିନରେ ଖରା, ଆଉ ଯେଉଁଦିନ ବର୍ଷା ହେଉଛି ଘର ସାରା ପାଣି। ଚାରିଆଡ଼େ ଦେଖନ୍ତୁ ଚାଳ ଘର। ପୁଣି ଏଠି ସିଧାସଳଖ ଦେଖିପାରୁଥିବେ, ପୁଣି ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ବ୍ଲକର ଦୃଶ୍ୟ। ଏ ପୁରା 1 ନମ୍ବର ବ୍ଲକ ଯାଉଛି, ପୁଣି କଳପଡ଼ା ପଞ୍ଚାୟତର ଦୃଶ୍ୟ ଆପଣ ଦେଖୁଥିବେ ସିଧାସଳଖ। ଏଭଳି ଘଟଣା ଘଟୁଛି, ପୁଣି ସେ ଅଜଣା ରୋଗରେ ପୀଡ଼ିତ। ଏଠି ପ୍ରଶ୍ନ ଉଠୁଛି, ତାଙ୍କ ଯେଉଁ ସ୍ତ୍ରୀ ଥିଲେ, ଯେତେବେଳେ 6 ବର୍ଷ ହେଲାଣି, ଯେତେବେଳେ ଧନ୍ୟ ଆକୁ ତାକୁ ମାଗିକିରି ଟଙ୍କା ଯେଉଁ ଆଣିଛନ୍ତି, ସୁଦିଆରେ ଆଣିଛନ୍ତି, 2 ଲକ୍ଷ ପାଖାପାଖି ଦେଇପାରିଲେ ନାହିଁ। ବାହାରକୁ ଗଲେ ଖଟିବା ପାଇଁ, ଯେହେତୁ କି କିଛି ପଇସା ରୋଜଗାର କଲେ ତାଙ୍କ ଛୋଟ ଝିଅଟି ଆଉ ତାଙ୍କ ପରିବାରଟି କେମିତି ଚଳିବ, ଏ ନେଇକରି ବର୍ତ୍ତମାନ ମେଡ଼ିସିନ ଖାଇବା ପାଇଁ ଟଙ୍କିକା ନାହିଁ। ସେ ଯାଇକରି ଆମେ କଥା ହେଇଥିଲୁ ସରପଞ୍ଚ ଆଉ ସମିତି ସାଙ୍ଗରେ, ସେ ଆସି ପହଞ୍ଚିଥିଲେ ଆଉ ସେ ତାଙ୍କ ତରଫରୁ ଯେତିକି ଦେବା କଥା, ତାଙ୍କ କହିବା କଥା ଆମେ ଦେଇ ଦେଇ ଦିନେ ଅଧେ ଦେବୁ, କିନ୍ତୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର। କ'ଣ ହେଇଛି?
6 ବର୍ଷ ହେଲା ପଡ଼ିଛି ଘରେ। ତା ଭାର୍ଯ୍ୟା ଯାଇଛି ମୂଲ ନାଗିବାକୁ, ମୁଁ ତାକୁ ରୋଷେଇ କରିଦେଉଛି। ସିଏ ମୋ ସେବା କରିଥାନ୍ତା, ମୁଁ ତା ସେବା କରୁଛି। କ'ଣ ସହଯୋଗ କର, ମୋତେ ହଇରାଣ କରୁଛନ୍ତି। ମୁଁ 2 ଲକ୍ଷ ଖର୍ଚ୍ଚ କରି ସେ ପୁଅ ପିଛା ଖର୍ଚ୍ଚ କରୁଛି।
ଗାଁର ପିଲା ଯିଏ ସୁଶାନ୍ତ, ସିଏ 6 ବର୍ଷରୁ ଉର୍ଦ୍ଧ୍ୱ ହେବ। ସିଏ ଗୋଟେ କି ରୋଗରେ ଏମିତି ପୀଡ଼ିତ ଅଛି। ସିଏ ଏ ଅଞ୍ଚଳର ପ୍ରାୟ ସମସ୍ତ ହୋମିଓପାଥିକ୍ ଆଉ ଆୟୁର୍ବେଦିକ ଆଉ ଏଲୋପାଥିକ୍ ସବୁଆଡ଼େ ସିଏ ବୁଲି ସାରିଲାଣି। ତାର ତ କିଛି ଆରୋଗ୍ୟ ହେଉନି। ଆଉ ତାକୁ ଆମେ ସେ ଯେତେବେଳେ ଆମେ ଦେଖୁ, ତାକୁ ଆମର ନିଜ ବ୍ୟକ୍ତିଗତ ସହାୟତା କିଛି ଦେଉ, 1000 2000 ଏମିତି ଦେଉ। କିନ୍ତୁ ତାର ସ୍ତ୍ରୀ ଅଛନ୍ତି, ତାର ପିଲା ଅଛନ୍ତି, ବୁଢ଼ୀ ମା ଅଛି। ଆଉ ସେ ତ ଉଠି ବସି ପାରୁନି। ତା ବୁଢ଼ୀ ମା ତାର ସମସ୍ତ ସେବା ନେବା କରୁଛନ୍ତି। ଆଉ ପରିବାର ଚଳେଇବା ପାଇଁ ତା ସ୍ତ୍ରୀ ଯାଇ ଏଇଠି କେଉଁଠି ପାଖରେ କେଉଁଠି କ'ଣ ଗୋଟେ କାମ କରୁଛି, ମୁଁ ଶୁଣିବାକୁ ପାଇଲି। ଆଉ ଆମେ ଏ ବିଷୟରେ ବିଡ଼ିଓଙ୍କୁ, ଆମର ଯେତେବେଳେ ପଲ୍ଲୀର ପ୍ରଶାସନ ହେଇଥିଲା, ଆମେ ତା ସବୁ ଲୋକ ଟେକି ଟେକି ନେଇଥିଲେ। ଆମେ ବିଡ଼ିଓଙ୍କୁ ଅପିଲ କରିଥିଲୁ ଆକୁ କିଛି ଦିଆଯାଉ। ବିଡ଼ିଓ କହିଲେ, ଯେହେତୁ ସେ ରୋଗର ପୀଡ଼ିତ ଅଛି, ସେ ଯେଉଁ ଆମର ଯେଉଁ ଭିନ୍ନକ୍ଷମଙ୍କ ପାଇଁ ଯେଉଁ ଭତ୍ତା ଅଛି, ସେ ପାଇବ, ସେ ଭତ୍ତାରୁ ବି ସେ ଅଯୋଗ୍ୟ, ପାଇପାରୁନାହିଁ। ଆଉ ତାର ସଂସାର କେମିତି ଚଳିବ? ଆମେ କ'ଣ ଏମିତି ବ୍ୟକ୍ତିଗତ ସହାୟତା ଦେଇ ଏମିତି ଚଳାଉଥିବୁ ଗୋଟା ପରିବାରକୁ? ଯଦି ପ୍ରଶାସନ ତରଫରୁ ସହଯୋଗ କିଛି କରନ୍ତେ, ତାହେଲେ ତା ଘର ଖଣ୍ଡେ 1999 ମସିହା ବାତ୍ୟା ପରେ ପାଇଥିଲା 22,000 ଟଙ୍କା। ସେ କ'ଣ ହେଲା, ସିଏ ଘର ଖଣ୍ଡେ ବି କରିପାରିନି, ଏଇଭଳିଆ ଭଙ୍ଗା ଚାଳ ଘରେ ରହୁଛି।
ସୁଶାନ୍ତ କୁମାର ସ୍ୱାଇଁ।
କ'ଣ ହେଇଛି?
ମୁଁ ଅଜଣା ରୋଗରେ 6 ବର୍ଷ ହେଲା ପୀଡ଼ିତ। ଅଜଣା ରୋଗରେ 6 ବର୍ଷ ହେଲା ପୀଡ଼ିତ। ମୁଁ, ମୋ ମା, ମୋ ସ୍ତ୍ରୀ, ଝିଅକୁ ପୋଷିବା କଥା। କିନ୍ତୁ ମୁଁ ଯେତେବେଳେ ଅଜଣା ରୋଗରେ ପୀଡ଼ିତ, ମୋ ସ୍ତ୍ରୀ ବାଧ୍ୟ ହେଇ ବାହାରେ ମୂଲ ରହୁଛି। ମୁଁ ମାଆକୁ ପୋଷିବା କଥା, କିନ୍ତୁ ମା ମୋର ସେବା କରୁଛି। ମୁଁ ବଞ୍ଚିବାକୁ ଚାହେଁ। ସରକାର ମୋତେ ବଞ୍ଚେଇ ଦିଅନ୍ତୁ। କିଛି ସହଯୋଗ କଲେ ମୁଁ ବଞ୍ଚିଯିବି।
ପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ।
କହିବେ, ଆପଣ ଯେଉଁ ଯେଉଁ ଡାକିଥିଲେ, ଆପଣ ଆସିଛନ୍ତି।
ଆଜ୍ଞା।
କହିବେ, ତାଙ୍କର କ'ଣ ତାଙ୍କର ହେଇଛି?
ସେ ଗୋଟେ ଅଜଣା ରୋଗରେ ପୀଡ଼ିତ ଅଛନ୍ତି। ସେଥିପାଇଁ ତାଙ୍କୁ କିଛି ସରକାରୀ ସୁବିଧା ମିଳିପାରୁନି। ଆମେ ବ୍ୟକ୍ତିଗତ ଭାବରେ ଆସି ତାଙ୍କୁ କିଛି ସହଯୋଗ କରୁଛୁ। ଆଉ ତାଙ୍କର କିଛି ସୁବିଧା ନାହିଁ। ତାଙ୍କ ସ୍ତ୍ରୀ ଯାଇକିନି କେଉଁଠି ଅଛନ୍ତି। ତାଙ୍କ ମା, ବୁଢ଼ୀ ମା, ତାଙ୍କୁ ନିଜେ ତ ଉଠି ପାରୁନାହାନ୍ତି, ତଥାପି ପୁଅ ଅକର୍ମଣ୍ୟ ବୋଲି ତାଙ୍କୁ କାମ କରୁଛନ୍ତି ତାଙ୍କ କାମ।
କହିବେ, ଯେଉଁ ଘରଟି ଆପଣ ଦେଖୁଥିବେ, ଯେଉଁ ବର୍ଷା ହେଲେ ପାଣି ଘରେ ପଡ଼ୁଛି।
ଆଜ୍ଞା।
ଛାଇବା ପାଇଁ ବି ପଇସା ନାହିଁ।
ଆଜ୍ଞା।
ଘର ଫର କ'ଣ ମିଳିଛି ନା ମିଳିବ?
ଆଜ୍ଞା, 1999ରେ ତାଙ୍କୁ ଘର ମିଳିଥିଲା। ସେ କ'ଣ ଅସୁବିଧା ନେଇକି, କେଉଁ ଅସୁବିଧା ନେଇକି କରିପାରୁନାହାନ୍ତି। ଯେହେତୁ ଏବେ ସେଇଟା ଇନ୍ଦିରା ଆଉ ଜଣେ ମିଳିଥିଲା ବେଳେ ଆଉ ଦ୍ୱିତୀୟବାର ମିଳେ ନା, ସେଥିପାଇଁ ପ୍ରଶାସନ, ସିଏ ତ ଅସୁବିଧାରେ କିଛି କରିପାରୁନାହାନ୍ତି। ପ୍ରଶାସନ ଚାହିଁଲେ ତାଙ୍କୁ ଆଉ ଗୋଟେ ଇନ୍ଦିରା ଦେଲେ ଘର କରିପାରିବେ ଆଉ।
ଆପଣ ସରପଞ୍ଚ ଅଛନ୍ତି, ବର୍ତ୍ତମାନ ବିଡ଼ିଓଙ୍କ ବିଷୟରେ ଜଣାଇଥିଲେ କି?
ଆଜ୍ଞା, ବିଡ଼ିଓକୁ ଜଣେଇଥିଲୁ।
କ'ଣ କହିଲେ ବିଡ଼ିଓ?
ବିଡ଼ିଓ କହିଲେ ଯେ, ବିଡ଼ିଓ କହିଲେ, ବିଡ଼ିଓ ପାଖକୁ ଯାଇଥିଲୁ ଆମେ ବି, ବିଡ଼ିଓଙ୍କୁ ଜଣେଇଥିଲୁ ଲିଖିତ ଆକାରରେ। ପଲ୍ଲୀରେ ପ୍ରଶାସନ ହେଇଥିଲା, ସିଏ ବି ଲିଖିତ ଆକାରରେ ବିଡ଼ିଓଙ୍କୁ ଜଣାଇଥିଲେ। ବିଡ଼ିଓ ହଁ ହଁ ମାରିଥିଲେ କିଛି ସହଯୋଗ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କିଛି ସହଯୋଗ କଲେନି।
କଲେନି?
ନାଇଁ।
ଏବେ କ'ଣ ଆପଣ ମାନେ ଚାହୁଁଛନ୍ତି କହିବା ପାଇଁ?
ଆମେ ଚାହୁଁଛୁ ଯେ ତାଙ୍କୁ କିଛି ସରକାରୀ ସୁବିଧା ମିଳିଲେ ଆମେ ଟିକେ ଖୁସି ହେବୁ ଆଉ।